ଡବଲ ଲୋଭରେ ଲୋକ ଫସିଲେ, 2.5 କୋଟି ନେଇ ଛୁ ମାରିଲା ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ବଡ଼ ଧରଣର ଠକେଇ ହୋଇଛି। 3 ମାସରେ ଟଙ୍କା ଡବଲ ହେବାର ଲୋଭ ଦେଖାଇ ଲୋକଙ୍କଠାରୁ ଲୁଟିଛନ୍ତି 2.5 କୋଟିରୁ ଅଧିକ ଟଙ୍କା। ଠକେଇ କରିଥିବା ଯୁବକ ହେଉଛନ୍ତି ବାଲିସାହି ଗାଁର ଶଶିକାନ୍ତ ଗୋଛାୟତ। ସେ ଏବେ ଫେରାର। ଠକେଇର ଶିକାର ହୋଇଛନ୍ତି 40ରୁ ଉର୍ଦ୍ଧ୍ୱ ଜମାକାରୀ। ପାନ ଦୋକାନୀଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଟଙ୍କା ଜମା କରିଥିଲେ। କାହାକୁ 3 ମାସରେ ଟଙ୍କା ଡବଲ ହେବା କଥା କହିଛି ତ ଆଉ କାହାକୁ ମା ଦେହ ଅସୁସ୍ଥ ଥିବା କହି ଠକିଛି। ବହୁ ଚେଷ୍ଟା ପରେ ଟଙ୍କା ଫେରି ନ ପାଇବାରୁ ଶଶିକାନ୍ତ ଗୋଛାୟତଙ୍କ ଘର ଘେରାଉ କରିଥିଲେ ଜମାକାରୀ। ହେଲେ ସେ ଫେରାର ଥିବାରୁ ଆଳି ଥାନାରେ ଅଭିଯୋଗ ହୋଇଛି। ସେପଟେ ଟଙ୍କା ନେଣଦେଣକୁ ନେଇ କିଛି ଜାଣିନଥିବା କହିଛନ୍ତି ଶଶିକାନ୍ତଙ୍କ ବାପା।
ଆଜ୍ଞା, ମୁଁ 7 ଲକ୍ଷ ଟଙ୍କା ଆଜ୍ଞା ମୁଁ ଲୋକଙ୍କ କତିରୁ ଇଏ କରିକି ଆଣିକି ଦେନି। ମୁଁ କହିନି ଆଉ ଦିଅ, ଡବଲ ହବ। ସେ ଆଜ୍ଞା ଆଉ ଦେଲେ ନାହିଁ କି ଦେଖା ଦେଲେ ନାହିଁ। ମୁଁ 3 ମାସ ହେଇଗଲା ଆଜ୍ଞା ଦୋକାନ ବନ୍ଦ କରିକି ବୁଲୁଛି। ମୁଁ ଲୋକ ମୋତେ ମାଗୁଛନ୍ତି, ମୁଁ ଚୋର ରକମ ବୁଲୁଛି।
ଟଙ୍କାଟା ପାଇନି ଆଜ୍ଞା। ଫେବୃଆରୀ ପିଲା ଲୋକ ତ ସେ ତ କୋରୋନା ବେଳକୁ କ'ଣ କହୁଛି, ମୁଁ ଇଏ କରିଛି ଇଏ କରି, କିନ୍ତୁ ତା ଫେବୃଆରୀ ମାସରେ ତ ମା ଦେହ ଅସୁସ୍ଥ କଥା କହି ବଡ଼ ମେଡିକାଲ ଯିବ କଥା କହିଥିଲା। ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ଫେବୃଆରୀ ମାର୍ଚ୍ଚ ଭିତରେ ମୁଁ 27 ଲକ୍ଷ ଟଙ୍କା ଦେଇଛି।
ସେ ମୋତେ ଜାଗା ଦେବ ବୋଲିକିନା କହିକି ଆସିକିନା ବ୍ୟସ୍ତ କଲା। କହିଲା ମୋ ମା ଦେହ ସିରିୟସ୍ ଅଛି ଆଉ ମୋ ଜାଗା ବିକ୍ରି ହେଇଯିବ, ଆଉ ତୁମେ ଗୋଟେ କାମ କର, ପଇସା କିଛି ଦିଅ ଜାଗା। ମୁଁ ଧାର କର୍ଜ କରି ସୁଦିଆରେ ଆଣି, 5 ପଇସା ସୁଦିଆରେ ଆଣି ତାକୁ ପଇସା ଦେଲି। ମୋତେ ଯେଉଁ ଜାଗା ଦେଖେଇଲା ନେଇକି ଭୂଇଁପୁର ରୋଡ଼ରେ, କିନ୍ତୁ ସେ ଜାଗା ହେଉଛି ଯେ ମୋତେ ଯେଉଁ ପଟ୍ଟା ଦେଲା, ଯେଉଁ ପଟ୍ଟାରେ ସେ ତାଙ୍କ ନିଜ ଜାଗା, ଯାହା ଉପରେ ଗୋଟେ ଅଟ୍ଟାଳିକା କରିଛି।
ମୋର କୌଣସି ପ୍ରତିକ୍ରିୟା, ମୁଁ ଏ ସମ୍ପର୍କରେ କିଛି, ଖେଳ ସମ୍ପର୍କରେ କିଛି ଜାଣିନି, ଜାଣିଲେ। ଇଏ ତାଙ୍କର କେବେଠାରୁ ଲେନଦେନ କରୁଛନ୍ତି, କେବେଠାରୁ ଖେଳୁଛନ୍ତି, ଆଉ କେତେବେଳେ ଜିତୁଛି ହାର, ଏ ସମ୍ପର୍କରେ ମୋର ବିଲକୁଲ ଧାରଣା ହିଁ ନାହିଁ।